ଶ୍ରୀ ଘନଶ୍ୟାମ ମେହେର। ଦେଖୁନ୍, ଏଇ ମନ୍ଦିରର ପରିକଳ୍ପନାଟା ମୋର ଦିବଙ୍ଗତ ପୁତ୍ର ଶ୍ରୀ ସୁବ୍ରତ କୁମାରଙ୍କ ସ୍ମୃତିରେ ପରିକଳ୍ପନା କରାହେଲା। ଆଉ ତାର ସ୍ମୃତିକେ ନେଇକରି ଆମେ ସୁବ୍ରତ ମେମୋରିଆଲ ଜଗନ୍ନାଥ ମନ୍ଦିର ସମସ୍ତେ ଗାଁ ବାଲିଙ୍କର ସହଯୋଗରେ କରବାର୍ ଲାଗି ଆମେ ତତ୍ପର ହେଲୁ। ଆଉ 2014 ସାଲେ ଏଇଟା ଆରମ୍ଭ ହେଇକରି ବର୍ତ୍ତମାନ ତକ ଚାଲି ଚାଲିକରି ଏବେ ପ୍ରତିଷ୍ଠା କରବାର୍ ମୁହୂର୍ତ୍ତକେ ପଲେଇ ଆସିଛେ ଏବଂ ଏହାର ପ୍ରତିଷ୍ଠା ଆସନ୍ତା ଫେବୃଆରୀ 22ରୁ ମାର୍ଚ୍ଚ 1 ଭିତରେ ରଖାହେଇଛେ, ଯେନ୍ଟାକି ସମସ୍ତେ ଆମେ ଗାଁ ବାଲେ, କେନ୍ଦୁମୁଣ୍ଡି ଗ୍ରାମବାସୀ ଏବଂ ଆମେ ସମସ୍ତେ ମିଶିକରି ଏହାକୁ ଭଲ ଭାବରେ ପାଳନ କରବାର୍ ଲାଗି ଆପ୍ରାଣ ଚେଷ୍ଟା କରୁଛୁ। ଫେବୃଆରୀ 22ରୁ ମାର୍ଚ୍ଚ 1 ଯାଏ ଚାଲବା। ଫେବୃଆରୀ 22ଟା କଲଶ ଯାତ୍ରା ଆଉ ମାର୍ଚ୍ଚ 23ରେ, ଏଇ ଫେବୃଆରୀ 23ରେ ଏହାର ପୂଜା ଆରମ୍ଭ ହେବା, ଯଜ୍ଞ ଆରମ୍ଭ ହେବା। ଏଥିରେ 24 ପ୍ରହରୀ ନାମ ଯଜ୍ଞ ହେବା, ଭାଗବତ ପାରାୟଣ ହେବା, ପ୍ରବଚନ ହେବା, ତାପରେ କଂସ ଦରବାର ହେବା, ତାପରେ ଦଣ୍ଡ ନୃତ୍ୟ ହେବା, ଅପେରା ହେବା ଏବଂ ଆହୁରି ବିଭିନ୍ନ ମନୋରଞ୍ଜନ, ମୀନା ବଜାର ହେବା, ଏପରି ବିଭିନ୍ନ ପ୍ରକାର ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ରଖାହେଇଛେ। ଏବଂ ଯାତ୍ରା କେନ୍ତାକରି ସଫଳ ମଣ୍ଡିତ କର୍ମୁ, ସେଟା ଆମେ ସମସ୍ତେ ଗାଁ ବାଲେ ମିଶିକିରି ସମସ୍ତେ ଆପ୍ରାଣ ଉଦ୍ୟମ ଜାରି ରହିଛେ। ସବୁଦିନ ପାଇଁ 23 ତାରିଖରୁ 1 ତାରିଖ ଯାଏ ସବୁଦିନ ପୁରା ଫୁଲ୍ ଟାଇମ୍ ଅନ୍ନଭୋଗର ବ୍ୟବସ୍ଥା କରାହେଇଛେ, ଯେନ୍ଟାକି ସମସ୍ତେ ମହାପ୍ରଭୁଙ୍କ ପ୍ରସାଦ ପାଇକରି ଆମକୁ ମାନଙ୍କୁ ଧନ୍ୟ କରିବେ ବୋଲିକରି ଆମେ ଆଶା ରଖୁଛୁ।
ଆପଣଙ୍କର ପରିଚୟ ଟିକେ ଦେବେ, ନାଁ ଟିକେ।
ମୋ ନାଁ ଧର୍ମା ପ୍ରଧାନ। ଏଇଟା ତ ଆମ ଯେନ୍ କହିଲେ ଆମର ମ୍ୟାନେଜର ଆଜ୍ଞା, ଏଇଟା ସବୁ ଖର୍ଚ୍ଚା ବାର୍ଚ୍ଚା ଯାହା ସବୁ କରିଛନ୍, ହେଲେ ଗାଁର ସବୁ ଭାଇମାନେ ମିଶିକରି ଶ୍ରମଦାନ କରିଛୁ। ସମସ୍ତେ ଗାଁ ଜାଗିରି ମିଶିକରି ଆମେ ସହଯୋଗ କରୁଛୁ। ଯାତ୍ରାକେ ବି ହେନ୍ତା ଗାଁ ଜାଗିରି ସମସ୍ତେ ମିଶିକରି ସହଯୋଗ କରୁଛୁ। ଆର୍ ଆପଣମାନେ ସବୁ ଆସିକରି ଏଠାନେ ଆମକୁ ମାନଙ୍କୁ ଉତ୍ସାହିତ କରିକିରି ଅନ୍ନ ପ୍ରସାଦ ଖାଇକିରି ଯିବେ।
ମୋର୍ ନାଁ ବୀଣାପାଣି ପ୍ରଧାନ, କେନ୍ଦୁମୁଡ଼ି ଘର୍, ଆର୍ ଫେଡେରେସନ୍ର ମୁଇଁ ପ୍ରେସିଡେଣ୍ଟ ଅଛି। ଏଇଟା ଫେବୃଆରୀ 22ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଆମର ମନ୍ଦିର ପ୍ରତିଷ୍ଠାରେ ଆମେ ସମସ୍ତେ ନିୟୋଜିତ ରହିମୁ। ଭଗବାନଙ୍କର ଅଶେଷ କରୁଣାରୁ ସମସ୍ତେ କେନ୍ତା କରି ସାଫଲ୍ୟ ମଣ୍ଡିତ କରିକିରି ଇନୁ ଆମର ଇ ଅହୋଭାଗ୍ୟ ପରିପୂର୍ଣ୍ଣ ଯେନ୍ତା ସମସ୍ତଙ୍କର ହେବା, ସେଇ ହିସାବରେ ଆମେ ଅଛୁ। ମୋର ପାଟଣାଗଡ଼ବାସୀଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସି ଆମର ଇ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ ଦଉନ୍। ଇନ ଅନ୍ନପ୍ରାଶନ ବି ସବୁଦିନ ହେବା, ଅନ୍ନଛତ୍ର ବି ଖୋଲା ହେଇଛି। ସମସ୍ତେ ପ୍ରସାଦ ସେବନ କରି ଖୁସିରେ ଯେମିତି 1 ତାରିଖ ପର୍ଯ୍ୟନ୍ତ ସବୁଦିନ ଆସି ଏଠାରେ ପ୍ରସାଦ ସେବନ କରି ସମସ୍ତେ ଆନନ୍ଦ ସହକାରେ ଯାଉନ୍।
ମୁଇଁ କେନ୍ଦୁମୁଣ୍ଡି ଗ୍ରାମର ଗ୍ରାମବାସୀ। ମୋର୍ ନାଁ ହେଉଛି ପ୍ରେମାନନ୍ଦ ବଢ଼ିଆ। ଦେଖୁନ୍, ଆଜି ତ ଆମର ଗାଁ ଲାଗି ଦେଖ୍ମା ବେଲେ ବହୁତ ସୌଭାଗ୍ୟର ଜିନିଷଟେ। ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାର୍କେ ଯାଉଛେ। ଆଉ ଆମର ଯେନ୍ଟାକି ଘନଶ୍ୟାମ ମେହେର, ପାଟଣାଗଡ଼ର ଯିଏ କିଏ ବିଏମ୍ ଥିଲେ, ତାଙ୍କର ଜରିଆରେ ଏଇଟା ଆଜି ମନ୍ଦିର ପ୍ରତିଷ୍ଠା ହେବା ଏବଂ କେନ୍ଦୁମୁଣ୍ଡି ଗ୍ରାମବାସୀଙ୍କର ସହଯୋଗରେ ଆଜି ମନ୍ଦିର ପ୍ରତିଷ୍ଠା ଏଇଟା ହେବା। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ବିନୀତ ଅନୁରୋଧ ଏବଂ ସମସ୍ତେ ଆସି ଏଇ ଆମର ସହଯୋଗ କରିବେ ତଥା ଆମର ମନ୍ଦିର ଯାତ୍ରାକେ ଉପଭୋଗ କରିବେ। ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ।